ଭୁବନେଶ୍ୱର ନାଇଜର କ୍ୟାମ୍ପସରେ ପ୍ରତିଷ୍ଠା ହେବ ଅତ୍ୟାଧୁନିକ କ୍ୟାନ୍ସର ହସପିଟାଲ। କେନ୍ଦ୍ର ଆଟୋମିକ୍ ଏନର୍ଜି ଓ ଟାଟା ଟ୍ରଷ୍ଟ ସହଯୋଗରେ 650 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଏହି ହସପିଟାଲ। ମଙ୍ଗଳବାର ନୂଆଦିଲ୍ଲୀରେ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ରାଷ୍ଟ୍ରମନ୍ତ୍ରୀ ଡାକ୍ତର ଜିତେନ୍ଦ୍ର ସିଂହଙ୍କ ସହ ଆୟୋଜିତ ବୈଠକରେ ଏନେଇ ଆଲୋଚନା ହୋଇଛି। ଏଥିପାଇଁ କେନ୍ଦ୍ର ସରକାର 400 କୋଟି ଏବଂ ଟାଟା ଟ୍ରଷ୍ଟ ପକ୍ଷରୁ 250 କୋଟି ଟଙ୍କା ଖର୍ଚ୍ଚ କରାଯିବ। ହସପିଟାଲ ପ୍ରତିଷ୍ଠା ପାଇଁ ନାଇଜର 17 ଏକର ଜମି ପ୍ରଦାନ କରିସାରିଥିବା ବେଳେ ଅତିରିକ୍ତ 10 ଏକର ଜମି ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରାଳୟ ଯୋଗାଇଦେବ। ହସପିଟାଲ ନିର୍ମାଣ ସହ କ୍ୟାମ୍ପସ ପରିସରରେ କର୍ମଚାରୀଙ୍କ ପାଇଁ ବାସଗୃହ, ରୋଗୀଙ୍କ ପାଇଁ ଧର୍ମଶାଳା ଓ ହଷ୍ଟେଲ ନିର୍ମାଣ କରାଯିବ। ଆଗାମୀ 3 ବର୍ଷ ଭିତରେ ହସପିଟାଲ ନିର୍ମାଣ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି କ୍ୟାନ୍ସର ହସପିଟାଲରେ ନିଯୁକ୍ତ ହେବାକୁ ଥିବା ମେଡିକାଲ କର୍ମଚାରୀମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ଏକ ଦକ୍ଷତା ପ୍ରଶିକ୍ଷଣ କେନ୍ଦ୍ର ମଧ୍ୟ ଖୋଲାଯିବ।